ସରକାର କହିପାରିବେ? ହିମ୍ମତ ଅଛି, ସତ୍ସାହସ ଅଛି? ଶ୍ରମିକମାନଙ୍କ ହିତ ଉଦ୍ଦେଶ୍ୟରେ ବାହା ବାହା ଡିଣ୍ଡିମ ପିଟୁଛନ୍ତି। ଭାରତର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ବାହା ବାହା ନେଉଛନ୍ତି, ଆମେ ଅଣସଂଗଠିତ ଶ୍ରମିକମାନଙ୍କ ବି ସବୁକିଛି କରୁଛୁ। ଆମେ ସରକାରଙ୍କ ପାଖେ ପ୍ରମାଣିକ ତଥ୍ୟ ଦେଉଛୁ। ସରକାର କହିପାରିବେ? ହିମ୍ମତ ଅଛି, ସତ୍ସାହସ ଅଛି? ଏମାନଙ୍କୁ ସର୍ବନିମ୍ନ ମଜୁରୀ ଆଜି ପର୍ଯ୍ୟନ୍ତ ଆଇନର ପରିସରଭୁକ୍ତ କଲେଣି, କାହିଁକି ଏମାନେ ପାଇପାରିବେ ନାହିଁ? ଅନ୍ୟାନ୍ୟ ରାଜ୍ୟର ସରକାରୀ ସୁବିଧା ପାଉଥିଲେ, ଆମ ରାଜ୍ୟରେ କାହିଁ ମିଳିବ ନାହିଁ? ଏ ରାଜ୍ୟରେ ଯେଉଁ ସରକାର ହେଉନା କାହିଁ, କେନ୍ଦ୍ର ସରକାର ଯେଉଁମାନେ ହୁଅନ୍ତୁ ନା କାହିଁ, ଶ୍ରମିକମାନଙ୍କ ହିତ ଉଦ୍ଦେଶ୍ୟରେ ବାହା ବାହା ଡିଣ୍ଡିମ ପିଟୁଛନ୍ତି। ଯେଉଁମାନେ ଦେଶ ପାଇଁ, ରାଷ୍ଟ୍ର ପାଇଁ, ରାଷ୍ଟ୍ର ନିର୍ମାଣ ପାଇଁ ଲହୁ ଲୁହ ଜୀବନ ଯୌବନ ଦେଲେ, ଯେଉଁ ପମ୍ପ ଅପରେଟର କାମ କଲାବେଳେ ଆଜି ଦୁର୍ଘଟଣା ମରିଯାଉଛି, ତା ପିଲା ଛୁଆ ଭୋକିଲା ମରିବେ। ଯଥାଶୀଘ୍ର ଏହା ବିଧିବଦ୍ଧ ତଦନ୍ତ କରାଯାଇ ଶ୍ରମିକମାନଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା ନହେଲେ ଆଗାମୀ ଦିନରେ ଭୟଙ୍କର ଜନ ଆନ୍ଦୋଳନ ହେବ। ସେଥିପାଇଁ ଯେଉଁ ସରକାର ଯିଏ ବି ଥିବ, ସେ ଦାୟୀ ରହିବ। ସ୍ୱାବଲମ୍ବୀ କାରିଗରମାନଙ୍କୁ ସର୍ବନିମ୍ନ ମଜୁରୀର ଅନ୍ତର୍ଭୁକ୍ତ କରିବା ଆମର ଦାବି। ରାଜ୍ୟରେ କାର୍ଯ୍ୟ କରୁଥିବା ସମସ୍ତ ସ୍ୱାବଲମ୍ବୀ କାରିଗରମାନଙ୍କୁ ପ୍ରୋଭିଡେଣ୍ଟ ଫଣ୍ଡ ଇଏସ୍ଆଇର ଅନ୍ତର୍ଭୁକ୍ତ କରିବା ଆମର ଦାବି। ଯୋଗାଇ ଦେବା ଆମର ଦାବି। ସ୍ୱାବଲମ୍ବୀ କାରିଗର ପ୍ରୋଭିଡେଣ୍ଟ ଫଣ୍ଡ ଇଏସ୍ଆଇ ଲାଗୁ ହେବା ଆମର ଦାବି। ଓଡ଼ିଶା ରାଜ୍ୟରେ କାର୍ଯ୍ୟରତ ସମସ୍ତ ସ୍ୱାବଲମ୍ବୀ କାରିଗରମାନଙ୍କୁ ସର୍ବନିମ୍ନ ମଜୁରୀ ଆଇନର ପରିସରଭୁକ୍ତ କରିବା ଆମର ଦାବି। କୁଶଳୀ ଶ୍ରମିକର ମାନ୍ୟତା ଯୋଗାଇ ଦେବା ଆମର ଦାବି। ଭାରତୀୟ ମଜଦୁର ସଂଘ ଅମର ରହେ। ଓଡ଼ିଶା ସ୍ୱାବଲମ୍ବୀ କାରିଗର ସଂଘ ଅମର ରହେ। अरे देश के हित में करेंगे काम,
काम के लेंगे पूरे दाम।
देश के हित में करेंगे काम,
काम के लेंगे पूरे दाम।
बीएमएस की क्या पहचान?
त्याग, तपस्या और बलिदान।
बीएमएस की क्या पहचान?
त्याग, तपस्या और बलिदान।
बीएमएस की क्या पहचान?
त्याग, तपस्या और बलिदान।
भारत माता की वंदे भारतीय मजदूर संघ डाका दिए राष्ट्रभक्त श्रमिक भाई एक हुआ,
मातरम। एक हुआ, एक हुआ।
बीएमएस करे वन राष्ट्रभक्त मजदूर भाई एक हुआ, एक हुआ।
एक हुआ, एक हुआ।
ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ, ଏକ ହୁଅ, ଅନ୍ୟାୟ ବିରୁଦ୍ଧରେ ଜବାବ ଦିଅ, ଓଡ଼ିଶା ରାଜ୍ୟ ସ୍ୱାବଲମ୍ବୀ କାରିଗର ସଂଘ ଜିନ୍ଦାବାଦ,
ଜବାବ ଦିଅ, ଜବାବ ଦିଅ। ଜବାବ ଦିଅ, ଜବାବ ଦିଅ। ଜିନ୍ଦାବାଦ, ଜିନ୍ଦାବାଦ।
ଆମର ଦାବି ନ୍ୟାଯ୍ୟ ଦାବି, ରାଜ୍ୟ ସରକାର ମାନି ନିଅ, ଆରେ ଶ୍ରମିକ ଶୋଷଣ ବନ୍ଦ କର,
ମାନି ନିଅ, ମାନି ନିଅ। ବନ୍ଦ କର, ବନ୍ଦ କର।
ଓଡ଼ିଶା ସ୍ୱାବଲମ୍ବୀ କାରିଗର ସଂଘ ଆହ୍ୱାନ କ୍ରମେ ଆଜି ଏକ କାର୍ଯ୍ୟକାରିଣୀ ବୈଠକ ହେଉଛି। ଆମ ରାଜ୍ୟରେ 25 ବର୍ଷରୁ ଉର୍ଦ୍ଧ୍ୱ ଧରିକି 25,000ରୁ ଉର୍ଦ୍ଧ୍ୱ ସ୍ୱାବଲମ୍ବୀ କାରିଗର ପମ୍ପ ଅପରେଟର ମାନେ ଗ୍ରାସ ରୁଟ୍ରେ ସରକାରଙ୍କର ପାନୀୟ ଜଳ ବିଭାଗରେ କାର୍ଯ୍ୟ କରୁଛନ୍ତି। ଦୁର୍ଭାଗ୍ୟର ବିଷୟ, ଆଜି ସୁଦ୍ଧା ସେମାନଙ୍କୁ ସର୍ବନିମ୍ନ ମଜୁରୀର ଆଇନର ପରିସରଭୁକ୍ତ କରାଗଲା ନାହିଁ, ସେମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଗଲା ନାହିଁ, ସେମାନଙ୍କ ପାଇଁ ପ୍ରୋଭିଡେଣ୍ଟ ଫଣ୍ଡ ଇଏସ୍ଆଇ ଲାଗୁ ହେଲା ନାହିଁ। ତେଣୁ ଆଜି ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ସ୍ୱାବଲମ୍ବୀ କାରିଗର ସଂଘର ଏକ ସାଧାରଣ ସଭା କରାଯାଉଛି। ରାଜ୍ୟ ସରକାରଙ୍କୁ ସାକ୍ଷାତ କରି, ବିଭାଗୀୟ ମନ୍ତ୍ରୀଙ୍କୁ ସାକ୍ଷାତ କରିକି ରାଜ୍ୟରେ କାର୍ଯ୍ୟ କରୁଥିବା 25,000 ଉର୍ଦ୍ଧ୍ୱ ସ୍ୱାବଲମ୍ବୀ କାରିଗରମାନଙ୍କ ଦେଖାଦେଉଥିବା ସମସ୍ୟା ସମ୍ବନ୍ଧରେ ଅବଗତ କରାଇବୁ ଏବଂ ଆଗାମୀ ଦିନରେ ବିଧାନସଭା ସମ୍ମୁଖରେ ରାଜ୍ୟସ୍ତରୀୟ ବିଶାଳ ସମାବେଶ କରିବୁ। ଆଜି ବୈଠକରେ ନିଷ୍ପତ୍ତି ନିଆଯିବ। କାରଣ ଆପଣଙ୍କ ସମ୍ମୁଖରେ ଦେଖାଉଛୁ 25/7/2009 ମସିହା, ହିସାବ କରନ୍ତୁ, 25/7/2009 ଓଡ଼ିଶା ସରକାରଙ୍କ ଶ୍ରମ ବିଭାଗର ଜଏଣ୍ଟ ଲେବର କମିଶନର ଦସ୍ତଖତ କରିଥିଲେ। ଆମେ ଯେତେବେଳେ ଆମର ଅଭିଯୋଗ ଜଣାଇଥିଲୁ, ମହାମହିମ ରାଜ୍ୟପାଳ ସେ ସମୟରେ ଯିଏ ଥିଲେ, 29/2/2011 ମସିହା, ଇଏ ହେଉଛି ରାଜ୍ୟପାଳଙ୍କର ଚିଠି କମିଶନର କମ୍ ସେକ୍ରେଟାରୀ ଲେବର ଡିପାର୍ଟମେଣ୍ଟକୁ ଦିଆଯାଇଥିଲା, ଏମାନଙ୍କୁ ସର୍ବନିମ୍ନ ମଜୁରୀ ପ୍ରଦାନ କରାଯାଉ। ରାଜ୍ୟ ସରକାରଙ୍କର ନିୟମ ଅଛି, 1000 ଉର୍ଦ୍ଧ୍ୱ ଯେକୌଣସି ଜାଗାରେ ଶ୍ରମିକ କାମ କରୁଥିବେ, ସେମାନେ ସର୍ବନିମ୍ନ ମଜୁରୀର ଆଇନର ପରିସରଭୁକ୍ତ ହେବେ। ଆଜିକି 25,000 ଲୋକ ଏ ଶ୍ରମିକ ଅଛନ୍ତି, 25 ବର୍ଷ ହେଲା, କାହିଁକି ଏମାନଙ୍କୁ ସର୍ବନିମ୍ନ ମଜୁରୀ ଆଇନର ପରିସରଭୁକ୍ତ କରା ନଯାଇ କୁଶଳୀ ଶ୍ରମିକ ହିସାବରେ ସେମାନଙ୍କୁ ତାଙ୍କର ପ୍ରାପ୍ୟ ଦିଆଯାଉ ନାହିଁ? ସେଥିପାଇଁ ଆମେ ସରକାରଙ୍କ ପାଖେ ଦାବି କରୁଛୁ, ସର୍ବନିମ୍ନ ମଜୁରୀ ଆଇନର ପରିସରଭୁକ୍ତ କରାଯାଉ, କୁଶଳୀ ଶ୍ରମିକ ହିସାବରେ ସେମାନଙ୍କୁ ମାନ୍ୟତା ଦିଆଯାଉ, ପ୍ରୋଭିଡେଣ୍ଟ ଫଣ୍ଡ ଇଏସ୍ଆଇ ଲାଗୁ କରାଯାଉ, ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଉ।
ଭାରତର ପ୍ରଧାନମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ ବାହା ବାହା ନେଉଛନ୍ତି, ଆମେ ଅଣସଂଗଠିତ ଶ୍ରମିକମାନଙ୍କ ବି ସବୁକିଛି କରୁଛୁ। ଆମେ ସରକାରଙ୍କ ପାଖେ ପ୍ରମାଣିକ ତଥ୍ୟ ଦେଉଛୁ। ସରକାର କହିପାରିବେ, ହିମ୍ମତ ଅଛି, ସତ୍ସାହସ ଅଛି, ଏମାନଙ୍କୁ ସର୍ବନିମ୍ନ ମଜୁରୀ ଆଜି ପର୍ଯ୍ୟନ୍ତ ଆଇନର ପରିସରଭୁକ୍ତ କଲେଣି, କାହିଁକି ଏମାନେ ପାଇପାରିବେ ନାହିଁ? ଅନ୍ୟାନ୍ୟ ରାଜ୍ୟର ସରକାରୀ ସୁବିଧା ପାଉଥିଲେ, ଆମ ରାଜ୍ୟରେ କାହିଁ ମିଳିବ ନାହିଁ? ଏ ରାଜ୍ୟରେ ଯେଉଁ ସରକାର ହେଉନା କାହିଁ, କେନ୍ଦ୍ର ସରକାର ଯେଉଁମାନେ ହୁଅନ୍ତୁ ନା କାହିଁ, ଶ୍ରମିକମାନଙ୍କ ହିତ ଉଦ୍ଦେଶ୍ୟରେ ବାହା ବାହା ଡିଣ୍ଡିମ ପିଟୁଛନ୍ତି। ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଆପଣ ବିଧିବଦ୍ଧ ତଦନ୍ତ କରନ୍ତୁ, ଶ୍ରମ ବିଭାଗ ଦ୍ୱାରା ମଗାନ୍ତୁ। ଯେଉଁମାନେ ପ୍ରକୃତରେ କାମ କରୁଛନ୍ତି, ନ୍ୟାୟ ପାଇବା ପାଇଁ ହକଦାର ଅଛନ୍ତି, ଯେଉଁମାନେ ଦେଶ ପାଇଁ, ରାଷ୍ଟ୍ର ପାଇଁ, ରାଷ୍ଟ୍ର ନିର୍ମାଣ ପାଇଁ ଲହୁ ଲୁହ ଜୀବନ ଯୌବନ ଦେଲେ, ଯେଉଁ ପମ୍ପ ଅପରେଟର କାମ କଲାବେଳେ ଆଜି ଦୁର୍ଘଟଣା ମରିଯାଉଛି, ତା ପିଲା ଛୁଆ ଭୋକିଲା ମରିବେ। ତେଣୁ ଆମେ ସରକାରଙ୍କ ପାଖେ ଦାବି କରୁଛୁ, 25 ବର୍ଷ ହେଲାଣି ଆମେ କାମ କଲେଣି, ଅନେକ ଶ୍ରମିକ ଆ ଭିତରେ ମରିଗଲେଣି, ଯେଉଁମାନଙ୍କର ବୟସ ବି ଗଲାଣି। ଯଦି ସେମାନଙ୍କର 25 ବର୍ଷ ଆଗରୁ, 10 ବର୍ଷ ଆଗରୁ ପ୍ରୋଭିଡେଣ୍ଟ ଫଣ୍ଡ କଟୁଥାନ୍ତା, ଆଜି ସେମାନେ ପେନ୍ସନ୍ ପାଇପାରିଥାନ୍ତେ। ତେଣୁ କେନ୍ଦ୍ର ସରକାର, ରାଜ୍ୟ ସରକାରଙ୍କ ପାଖେ ଆମେ ଅନୁରୋଧ କରୁଛୁ, ଯଥାଶୀଘ୍ର ଏହା ବିଧିବଦ୍ଧ ତଦନ୍ତ କରାଇ ଶ୍ରମିକମାନଙ୍କୁ ନ୍ୟାୟ ଦେବାର ବ୍ୟବସ୍ଥା ନହେଲେ ଆଗାମୀ ଦିନରେ ଭୟଙ୍କର ଜନ ଆନ୍ଦୋଳନ ହେବ। ସେଥିପାଇଁ ଯେଉଁ ସରକାର ଯିଏ ବି ଥିବ, ସେ ଦାୟୀ ରହିବ।
ଶାନ୍ତନୁ ମହାପାତ୍ର, ଓଡ଼ିଶା ସ୍ୱାବଲମ୍ବୀ କାରିଗର ସଂଘର ସଭାପତି ଦାୟିତ୍ୱରେ ଅଛି। ଆପଣମାନେ ଜାଣିଥାନ୍ତୁ, ଓଡ଼ିଶା ରାଜ୍ୟରେ 25 ବର୍ଷ ହେଇଗଲା ସ୍ୱାବଲମ୍ବୀ ଭାବରେ ପାଣି ପାଇପ୍ ଅପରେଟର ଭାବରେ ଅନେକ ହଜାର ହଜାର ଶ୍ରମିକ କାମ କରୁଛନ୍ତି। ନୂଆ ସରକାରକୁ ଏ ସମ୍ବନ୍ଧରେ ବିଶେଷ କିଛି ଜଣା ନାହିଁ। ଆମେ ସରକାରଙ୍କ କତିର ଦାବି ରଖୁଛୁ କି ଯେଉଁମାନେ ଆଜି ଜଳ ଯୋଗାଣ ବିଭାଗରେ କାର୍ଯ୍ୟ କରୁଛନ୍ତି ହଜାର ହଜାର ଶ୍ରମିକ, ସେମାନଙ୍କୁ ସର୍ବନିମ୍ନ ମଜୁରୀ ପରିସରଭୁକ୍ତ କରାଯାଉ ଏବଂ ସାମାଜିକ ସୁରକ୍ଷା ESI, EPF ସେମାନଙ୍କର କଟାଯାଉ ଏବଂ ସେମାନଙ୍କୁ ବି ମଧ୍ୟ ତାଙ୍କର ଯେଉଁ ଯେଉଁ ପ୍ରାପ୍ୟ ଅଛି ସେମାନଙ୍କୁ ମିଳୁ। ମୃତ୍ୟୁକାଳୀନ ସହାୟତା ରାଶି ଯେମିତି ନିର୍ମାଣ ଶ୍ରମିକମାନଙ୍କୁ 6 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଏବେ ଘୋଷଣା କରିଛନ୍ତି, ଆମର ସ୍ୱାବଲମ୍ବୀ କାରିଗରଙ୍କ ପାଇଁ 6 ଲକ୍ଷ ଟଙ୍କା ମଧ୍ୟ ଘୋଷଣା କରନ୍ତୁ ଏବଂ ସେମାନଙ୍କୁ ତାଙ୍କର ଯେଉଁ ଅଛି ଚାକିରିର ସର୍ତ୍ତାବଳୀ ବି ମଧ୍ୟ ଘୋଷଣା କରନ୍ତୁ। ନାଇଁ, ଆମେ ରାଜ୍ୟ ସରକାରକୁ ଧନ୍ୟବାଦ ଦେଉଛୁ। ବର୍ତ୍ତମାନର ଯେଉଁ ମୋହନ ଭାଇ ସରକାର ଅଛନ୍ତି, ସିଏ ସଚେତନ ଅଛନ୍ତି ଶ୍ରମିକମାନଙ୍କ ପାଇଁ। ସିଏ ଶ୍ରମିକମାନଙ୍କ ପାଇଁ ସଦାସର୍ବଦା ଚେଷ୍ଟିତ ଅଛନ୍ତି। ଆପଣମାନେ ଜାଣିଥାନ୍ତୁ, କିଛି ଦିନ ପୂର୍ବରୁ ଜଣେ ଶ୍ରମିକ ବାହାର ରାଜ୍ୟରେ ମୃତ୍ୟୁ ହେଇଥିଲା। ସାଙ୍ଗେ ସାଙ୍ଗେ ଭାରତୀୟ ମଜଦୁର ସଂଘର ସଂଗଠନ ମନ୍ତ୍ରୀ ମେସେଜ ଦେଲା ପରେ ତାର ଶବକୁ ବି ମଧ୍ୟ ଅଣାଯାଇଥିଲା ବ୍ରହ୍ମପୁର। ତେଣୁ ବର୍ତ୍ତମାନ ରାଜ୍ୟ ସରକାର ଏସବୁ ସମ୍ବନ୍ଧରେ ସଚେତନ ଅଛନ୍ତି, ଜାଣିଛନ୍ତି। ଆମେ ବି ମଧ୍ୟ ଆଜି ଯେଉଁ ଦାବି କରୁଛୁ, ଏ ସମ୍ବନ୍ଧରେ ତାଙ୍କ ସହିତ ଆଲୋଚନା କରି, ବିଭାଗୀୟ ମନ୍ତ୍ରୀଙ୍କ ସହିତ ଆଲୋଚନା କରି କେମିତି ସମସ୍ୟାର ସମାଧାନ କରାଯିବ, ଏ ସମ୍ବନ୍ଧରେ ଆମେ ଗୋଟେ ଟିମ୍ ଯାଇ ମନ୍ତ୍ରୀଙ୍କ ସହିତ ଆଲୋଚନା କରି ଆଗକୁ ସମସ୍ୟାର ସମାଧାନ କରାଯିବ।
ଅଧିକ ଖବର ଜାଣିବା ଲାଗି ୟୁଟ୍ୟୁବରେ ଅଷ୍ଟିନ୍ ନ୍ୟୁଜ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣଙ୍କର ବହୁମୂଲ୍ୟ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ଯାହା ଆମକୁ ଆଗକୁ ବଢ଼ିବା ଲାଗି ସହାୟକ ହେବ।